Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କ'ଣ କରିବା? ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ। ଆଜି ଅନୁଶୀଳନୀ ଆମର 4B number 11କୁ ଆମେ କ'ଣ କରିବା? ଷ୍ଟାର୍ଟ କରିବା। ନମ୍ବର 1 ଟୁ 10 ପର୍ଯ୍ୟନ୍ତ ଆମ ପୂର୍ବ ଭିଡ଼ିଓରେ ଆମର ଡିସ୍କସନ୍ ହେଇସାରିଛି। ଯଦି ତୁମେମାନେ ସେଟାକୁ ଦେଖିନାହ, ଯଦି ଦେଖିବାକୁ ତୁମେ ଚାହୁଁଛ, ତାହେଲେ କ'ଣ କର? ତୁମେମାନେ ୟୁଟ୍ୟୁବରେ ସର୍ଚ୍ଚ କରିବ କ'ଣ ନା Class 8 Math by Jagmohan Nayak Creation search କରିବ, କିମ୍ବା ଆମର ମେନ୍ ଚ୍ୟାନେଲ ଆମର ହେଲା ଜଗମୋହନ ନାୟକ କ୍ରିଏସନରେ ୟୁଟ୍ୟୁବରେ ସର୍ଚ୍ଚ କରିକିରି ତୁମେମାନେ ଅଷ୍ଟମ ଶ୍ରେଣୀର ସମସ୍ତ ଅନୁଶୀଳନୀର ନମ୍ବର ଗୁଡ଼ାକ ତୁମେ ବିଟ୍ ବାଇ ବିଟ୍ ଦେଖିପାରିବ। ହେଲା, ତ ଆମେ ଆଜି ଷ୍ଟାର୍ଟ କରିବା କେତେ ନା ଆମର ଅନୁଶୀଳନୀ 4B number 11କୁ ଆମେ ଷ୍ଟାର୍ଟ କରିବା। ତ ନମ୍ବର 11 ଆମର କ'ଣ କହିଛି ନା a square plus bc minus ba minus bc। କ'ଣ କହିଛି ସବୁ ଅନୁଶୀଳନୀ 4B ରେ କ'ଣ କହିଛି? ସବୁ ଉତ୍ପାଦକରେ ବିଶ୍ଳେଷଣ କର କୁହାହେଇଛି। ତ ଉତ୍ପାଦକର ଆମେ ବିଶ୍ଳେଷଣ କରିବା, ଯାହାର ଆମର କ'ଣ କହିଛି? A square plus bc minus ba minus bc ଅଛି। ହେଲା, ତ ଏଠାରେ ଆମେ କ'ଣ କରିବା? ସଲ୍ଭ କରିବା ଏଟାକୁ। ଦେଖ, ଏଠି ଏ ଅଛି କିନ୍ତୁ ଏଠି ଆମର ଏ ନାହିଁ। ତେଣୁ କ'ଣ କରିବା? ଯେଉଁଠାରେ ଏ ଅଛି ତାକୁ ଆମେ କ'ଣ କରିବା? ଟିକେ ଆମେ ସଜେଇ ଦେବା। ହେଲା, ସଜେଇ ଦେଲେ କ'ଣ ହେଇଯିବ ଆମର? ଏ ସ୍କୋୟାର ମାଇନସ୍ କେତେ ହେଇଯିବ? ବି ଏ, ତାପରେ ହେଇଗଲା ପ୍ଲସ୍ ବି ସି, ତାପରେ ହେଇଗଲା ମାଇନସ୍ କେତେ ହେଇଯିବ ଆମର? ବି ସି ହେଇଯିବ। ହେଲା, ତାପରେ ଆମେ କ'ଣ କରିବା ଏଟାକୁ? ଦେଖ, ଏ ବର୍ତ୍ତମାନ ହେଇଗଲା, ତ ଏ କୁ ଆମେ କମନ ନେଇଯିବା। ଏଠି ଏ କମନ ନେଲେ କେତେ ରହିବ? ଏ, ତାପରେ ଏଠି ହେଇଗଲା ମାଇନସ୍ ବି, ତାପରେ ଏଠି ବି ଅଛି, ଏଠି ବି ବି ଅଛି, ତ ପ୍ଲସ୍ କ'ଣ ବି କୁ ଆମେ କମନ ନେବା। ବି କୁ କମନ ନେଲେ ଆମର କ'ଣ ହେଇଯିବ? ଦେଖ, ଏଠାରେ ବି କ'ଣ ହେଇଗଲା ଆମର? ବିସି ଆଉ ଆମର ବିସି ହେଇଗଲା ନା, ସରି, ଏଇଟା ନମ୍ବର ବୋଧେ ଭୁଲ ଅଛି। ବିସି ବିସି ଅଛି ଆମର ଦୁଇଟା ଯାକ, ବି ଏ ମାଇନସ୍ ଏ ସି ଅଛି, ଏଇଟା ଆମର ଏ ସି ଅଛି, ସରି, ଏ ଆମର ଏଇଟା ହେଇଲା ଆମର, ଏଇଟା ହେଇଲା ଆମର ଏ ସି ଅଛି। ହେଲା, ଏଇଟା ଆମର କ'ଣ ହେଇଯିବ? ଏ ସି। ଏ ସି ମାନେ ଆମର ଏଠି କ'ଣ ଯିବ? ଆମର ସି କମନ ଯିବ। ସି କମନ ଗଲେ ଆମର କ'ଣ ହେଇଯିବ? ଆମର କେତେ ହେଇଯିବ? ବି ମାଇନସ୍ କେତେ ହେଇଯିବ? ଏ ହେଇଯିବ। କେତେ ହେଇଯିବ? ବି ମାଇନସ୍ ଏ ହେଇଯିବ। ହେଲେ ଆମର କ'ଣ ହେଇଯିବ? ଏଟାକୁ ଏ ହୋଲ୍ ଇଣ୍ଟୁ ଆମର ଏ ମାଇନସ୍ ବି। ହେଲେ ଆମର ଏଠି କ'ଣ ଅଛି? ଏ ମାଇନସ୍ ବି ଅଛି। ଏଟାକୁ ବି ମଧ୍ୟ ଏ ମାଇନସ୍ ବି କରିବାକୁ ପଡ଼ିବ। ତ ଆମେ କ'ଣ କରିବା? ମାଇନସ୍ ଆମେ କମନ ନେଇଯିବା। ମାଇନସ୍ କମନ ନେଲେ କ'ଣ ହେଇଯିବ? ଏ ମାଇନସ୍ ବି ହେଇଯିବ। ହେଲା, କ'ଣ ହେଇଯିବ? ଏ ମାଇନସ୍ ବି ହେଇଯିବ। ହେଲା, ହେଲେ କ'ଣ ହେଲା ବର୍ତ୍ତମାନ ଦେଖ, a minus b, a minus b ସମାନ ହେଇଗଲା। ତ କ'ଣ ହେବ? A minus b whole into କେତେ ହେଇଯିବ ଆମର? ଏ ମାଇନସ୍ ସି। କେତେ ହେଲା ଆମର? ଏ ମାଇନସ୍ ବି ଆଉ କେତେ ହେଲା ଆମର? ଏ ମାଇନସ୍ ସି ହେଲା। ତ ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା ଥିଲା ନମ୍ବର 11 ର ଆନ୍ସର। ଏଇଟା ତମେ ନୋଟ୍ ଡାଉନ୍ ଯଦି କରୁଛ, ନୋଟ୍ ଡାଉନ୍ କରିନିଅ। ହେଲା, ତାପରେ ଆମେ କ'ଣ କରିବା? ନମ୍ବର 12 କୁ ଆମେ ଷ୍ଟାର୍ଟ କରିବା। ନମ୍ବର 12 ଆମର କ'ଣ ଦେଇଛି ଦେଖ। ଏଇଟା ଆମର ନମ୍ବର 11 ଥିଲା, ବର୍ତ୍ତମାନ କ'ଣ କରିବା? ନମ୍ବର 12 କରିବା। ନମ୍ବର 12 କ'ଣ କହିଛି? ନମ୍ବର 12 ହେଲା, କେତେ ଦେଇଛି ଆମର? 2p square କ'ଣ ଅଛି? 2p square minus କେତେ ଅଛି ନା ପି କ୍ୟୁ ମାଇନସ୍ କେତେ ଅଛି ଆମର? 2PR plus ଆମର କେତେ ଦେଇଛି ଆମର? QR, 2PR QR। ହେଲା, ତ ଏଠାରେ ଆମେ କ'ଣ ଦେଖିବା ଦେଖ, 2p square ଆଉ କେତେ ଅଛି ଆମର? ଦେଖ, 2p square, ତାପରେ ପି କ୍ୟୁ ଅଛି, ପି ଅଛି, ଏଟା ବି ପି ଅଛି, ଆର୍ ଅଛି, ଆର୍ ଅଛି, ଆମକୁ ସଜେଇବାକୁ ପଡ଼ିବ ନାହିଁ, ଆର୍ ଆମକୁ ଡାଇରେକ୍ଟ କରିବା। 2p square ମାନେ କ'ଣ କମନ ଯିବ କହ? ପି କମନ ଯିବ। ପି କମନ ଗଲେ କେତେ ରହିଲା ଆମର ଏଠି? 2p ରହିଲା। ଗୋଟେ ପି ରହିଛି ମାନେ ଗୋଟେ ପି 2p ରହିବ, ମାଇନସ୍ ଗୋଟେ ପି ପଳେଇ ଯାଇଛି ମାନେ କେତେ ରହିବ ଆମର? କ୍ୟୁ। ତାପରେ ଏଠି ମାଇନସ୍ ଅଛି, ମାଇନସ୍ କମନ ନେଇଯିବା। ତାପରେ ଦେଖ, ଆର୍ ଆଉ ଆର୍ ଅଛି ମାନେ ଆର୍ କୁ ଆମେ
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ
କମନ ନେବା। କେତେ ରହିବ ଆମର? 2p, ଯେହେତୁ ମାଇନସ୍ କମନ ହେଇଛି, ପ୍ଲସ୍ କ'ଣ ହେଇଯିବ ଆମର? ମାଇନସ୍ ହେଇଯିବ। ମାନେ କ'ଣ ହେଇଯିବ ଆମର? ଏଠି ଆମର କ'ଣ ବଞ୍ଚିବ? ଆର୍ କମନ ଯାଇଛି ମାନେ କ୍ୟୁ ବଞ୍ଚିବ। 2p minus q, 2p minus q, 2p minus q ବର୍ତ୍ତମାନ ହେଇଗଲା 2p minus q। ତ ଏଠାରେ ଆମର କ'ଣ ହେବ? 2p minus ଆମର କ୍ୟୁ କମନ ଗଲା, ଏଠି ରହିଲା ଆମର ପି, ଆଉ ଏଠି ରହିଲା କେତେ? ମାଇନସ୍ ଆର୍। ତ ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା ଆମର ଉତ୍ପାଦକରେ ବିଶ୍ଳେଷଣ କର କହିଥିଲା। ତ ଏଇଟା ଥିଲା ନମ୍ବର 11 ଆଉ ନମ୍ବର 12। ନୋଟ୍ ଡାଉନ୍ କରୁଛ, ନୋଟ୍ ଡାଉନ୍ କରିନିଅ ନା। ତାପରେ ଆମେ କ'ଣ କରିବା? ନମ୍ବର 13 ଆଡ଼କୁ ଯିବା। ହେଲା, ତ ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 13 ଆଡ଼କୁ ଯିବା। ହେଲା, ତ ନମ୍ବର 13 ଆମର ପ୍ରଶ୍ନ କ'ଣ ଅଛି ଦେଖ। ମୁଁ ଏଠି ଲିଭଉଛି ମୋର ସ୍ପେସ୍ ପାଇଁ, ତୁମେ ଭିଡ଼ିଓକୁ ଆଗ ପଛ କରି ନୋଟ୍ ଡାଉନ୍ କରି ନେଇପାରିବ। ହେଲା କି ଆମର ଏଠି ଯଦି ଆମର ନମ୍ବର 13 ଏଠି ଯଦି ହେବ, ମୁଁ କରିଦେଉଛି ନମ୍ବର 13 ଏଠି କେତେ କରିବା? ନମ୍ବର 13କୁ। ହେଲା, କେତେ ଅଛି ଆମର? ଏ ସ୍କୋୟାର ମାଇନସ୍ କେତେ ଅଛି ଆମର? 3x minus 2x, ତାପରେ ଅଛି ମାଇନସ୍ 6 ଅଛି। କେତେ ଅଛି? ମାଇନସ୍ 6 ଅଛି। ହେଲା, ଏଠି ହେଇଯାଉଛି ଆମର, କରିଦେବା, ଏଠି ସଲ୍ଭ କରିଦେବା। ଏ ସ୍କୋୟାର ଆଉ ଏଠି କେତେ ଅଛି ଆମର? ଏକ୍ସ ସ୍କୋୟାର ଆଉ ଏଠି ଅଛି ଏକ୍ସ, ମାନେ 2x ଆଉ 6 ଅଛି।
ମାନେ x x ଅଛି ଆମର, ଆରାମସେ କମନ ଯିବ। X common ଗଲେ କ'ଣ ଯିବ ଏଠି? X into x କେତେ ହେଲା ଆମର? X square. ତାପରେ x common ଗଲେ କେତେ ହେବ ଆମର? ମାଇନସ୍ 3। ତାପରେ ମାଇନସ୍ କେତେ ଯିବ? ଏଠି 2 ଅଛି, ଏଠି 6 ଅଛି, ଏଠି x ନାହିଁ, ମାନେ x common କରି ଯାଇପାରିବ ନାହିଁ। ମାନେ କେତେ କମନ ନେବା ଆମେ? 2 କୁ କମନ ନେବା। 2 କୁ କମନ ନେଲେ ଏଇଟା ଆମର ରହିଲା କେତେ? ଆମର x ରହିଲା। ତାପରେ ଯେହେତୁ ଆମର କ'ଣ କହିଛି, ମାଇନସ୍ ଅଛି ବାହାରେ, ଏଟା ପ୍ଲସ୍ 2x ଅଛି, ପ୍ଲସ୍ କେତେ ଅଛି ଆମର? 2x ଅଛି, ପ୍ଲସ୍ ନେବା, ହେଲା। ତାପରେ ପ୍ଲସ୍ x, ତାପରେ ଏଠି କେତେ ମାଇନସ୍ 2 3 ଆମର କେତେ ହେଲା? 6 ଅଛି। କେତେ ଅଛି? 2 3 6 ହେଇଗଲା। ଏବେ ଦେଖ, ଏବେ x minus 3 x minus 3 ସମାନ ହେଇଗଲା। ତ x minus 3 କୁ ଯଦି ଆମେ କମନ ନେବା ହେଲେ ଆମର ଏଠି ରହିବ କେତେ? X, ଆଉ ଏଠି ରହିଲା ଆମର ପ୍ଲସ୍ 2। X minus 3 x plus 2। ଏଇଟା ହେଲା ଆମର ନମ୍ବର 13। କେତେ ହେଲା ଆମର? ନମ୍ବର 13 ହେଲା। ସେଇଭଳି ଆମର ଏଠି ହିଁ ଆମର ନମ୍ବର 14 ଆମର କରିଦେବା। ନମ୍ବର ଆମର କେତେ? ଆମର 14 ଟାକୁ ହେଲା। ତ ନମ୍ବର 14 କ'ଣ ଦେଇଛି ଦେଖ, ଆମର 2x square minus 5x plus 4x, ତାପରେ ମାଇନସ୍ 10। କେତେ ଦେଇଛି ଆମର? ମାଇନସ୍ 10 ଦିଆହେଇଛି, ହେଲା। ତ ଆମର ମାଇନସ୍ 10 ଦିଆହେଇଛି। ତ ମାଇନସ୍ 10 ଅଛି ମାନେ ଦେଖ, ଏଠି ଆମର କ'ଣ ହେଇଯିବ? ଏଠି 2x square 5x ଅଛି, ହେଲା। ତାପରେ 4x ଆଉ ଅଛି, ମାନେ କେତେ ହେଇଯିବ? 2 କେ 2 2, ଆମର ଏଠି ଆମର କ'ଣ ହେବ? 2x square, ତାପରେ 4x କୁ ନେବା, ଯେହେତୁ 2 ଦୁଗୁଣେ 4, 5 ଦୁଗୁଣେ 10 ହଉଛି, ତେଣୁ ଆମେ ସଜେଇଦେବା ଟିକେ 2x square, ତାପରେ ଏଇଟା କେତେ ହେଲା? ପ୍ଲସ୍ 4x minus 5x, ତାପରେ ମାଇନସ୍ 10 ଆଗକୁ ନେଇଯିବା, ହେଲା। ହେଲେ ଏବେ ଦେଖ ଆମର କ'ଣ ହେବ? ଏ 2x ଏଠି ବି ଆମର ରହିବ, 2x common ନେଇପାରିବା, ଯେହେତୁ 2 ଦୁଗୁଣେ 4। ଏଠି 2x common ନେଇଗଲେ ଆମର କେତେ ହେଲା? 2x square ଅଛି, ମାନେ 2x କେତେ ଗୁଣନ କଲେ 2x square ହେବ? X, 2x 2 1 2, x into x square, 2x x ହେଲା, ପ୍ଲସ୍ 2x କେତେ? 2 ଦୁଗୁଣେ 4, 2x 2 ଦୁଗୁଣେ 4, x into x କୁ x ରହିଲା। ତାପରେ ଏଠି ମାଇନସ୍ କେତେ କମନ ଯିବ କହ? ଏଠି 5 ଆଉ 10 ଅଛି, ମାନେ 5 ଦୁଗୁଣେ 10, ତ 5 ହିଁ କମନ ଯିବ। ତାପରେ ଏଠି ରହିବ କେତେ? X। ତାପରେ ମାଇନସଟା କ'ଣ ହେଇଯିବ? ଯେହେତୁ ମାଇନସ୍ କମନ ଯାଇଛି, ଏଠି ପ୍ଲସ୍ ହେଇଯିବ, 5 ଦୁଗୁଣେ 10 ହେଇଗଲା। ହେଲେ ଆମର ଏଠି ଆନ୍ସର ହେବ କେତେ? X plus 2 x plus 2, ତ x plus 2, ତାପରେ ଏପଟେ ରହିବ ଆମର କେତେ ନା 2x minus 5 ହେବ। 2x minus କେତେ ହେବ ନା ମାଇନସ୍ 5 ହେବ, ହେଲା। କିଛି ହଡ଼ବଡ଼େଇବାର ନାହିଁ, ଆରାମସେ କର। କେବଳ ଆମେ ଦେଖିବ କେଉଁଟା ଆମର କ'ଣ ଅଛି, ସେମ୍ ସେମ୍ ଅଛି, ତାକୁ ଟିକେ କ'ଣ କରିବ? ସଜେଇଦେବା, ତାପରେ ଆମେ ଆରାମସେ ଆନ୍ସର କରିବା, ହେଲା। ତ ଏଇଟା ଥିଲା ଆମର ନମ୍ବର 14। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 15 ଆଡ଼କୁ ଯିବା। ମୋର ସ୍ପେସ୍ ପାଇଁ ଗୋଟେ କ'ଣ କରୁଛି, ମୁଁ ଲିଭଉଛି, ହେଲା। ତୁମେ ମାନେ ଭିଡ଼ିଓଟାକୁ ଆଗ ପଛ କରି ନୋଟ୍ ଡାଉନ୍ କରି ନେବ କିମ୍ବା ତୁମର ଭିଡ଼ିଓଟାକୁ ଷ୍ଟପ୍ କରି ତୁମେ ନୋଟ୍ ଡାଉନ୍ କରିପାରିବ, ହେଲା। ଏଟା ଥିଲା ନମ୍ବର 14। ଏଇଟା କ'ଣ କହିଛି ଆମର? ବର୍ତ୍ତମାନ କ'ଣ କରିବା? ନମ୍ବର 15। ନମ୍ବର 15 ବି ଆମର କ'ଣ କହିଛି? ଏଇଟା କ'ଣ କହିଛି? ଉତ୍ପାଦକରେ ବିଶ୍ଳେଷଣ କର କହିଛି। କ'ଣ କହିଛି? ଉତ୍ପାଦକରେ ବିଶ୍ଳେଷଣ କର କହିଛି। ଉତ୍ପାଦକରେ ବିଶ୍ଳେଷଣ କର କୁହାହେଇଛି। ଉତ୍ପାଦକରେ ଆମର ବିଶ୍ଳେଷଣ କର, ହେଲା। ମୁଁ ଲିଖେଇଦେଲି। ତ ନମ୍ବର 15 ଆମର କେତେ କହିଛି? ନମ୍ବର 15 କରାହେଇଛି। ତ ନମ୍ବର 15 କେତେ ଅଛି ଦେଖ, ଆମର x square minus ଆମର କେତେ ଅଛି? Y square plus x minus କେତେ ଅଛି? X Y square ଅଛି। କେତେ ଅଛି? X Y square ଅଛି ନମ୍ବର 15। ଏବେ ଦେଖ ଆମର କ'ଣ ଅଛି? X square y square x x y square ଅଛି। ତ x square ଅଛି ମାନେ x କୁ ଏପଟେ ଆଣିବା। X square plus କେତେ ହେଇଯିବ ଆମର? X, ତାପରେ ଅଛି କେତେ? ମାଇନସ୍ y square, ତାପରେ ମାଇନସ୍ କେତେ ଅଛି ଆମର? X y square ଅଛି। କେତେ ଅଛି? X y square ଅଛି। ତ ଏଠାରେ ଆମେ କ'ଣ କରିବା? ଏଠି x square ଅଛି, ଏଠି କେତେ ଅଛି? X ଅଛି। ତ ଆମର x କୁ କମନ ନେଇଯିବା। X into x square plus x ରେ କେତେ ଗୁଣନ କଲେ ଆମର x ହଉଛି ନା x ଏକେ ଆମର x ହେବ। ତାପରେ ଏଠି ଦେଖ y square y square ଅଛି, ମାନେ ଆମେ y square କୁ ଆମେ କମନ ନେଇପାରିବା। Y square କୁ କମନ ନେଲେ ଆମର କ'ଣ ରହିବ ଏଠି? ଆମର y square ଯଦି ଆମେ କମନ ନେବା, ଏଠି ରହିବ ଆମର 1, ତାପରେ ମାଇନସ୍ କମନ ଯାଇଛି ମାନେ ଏଠି କ'ଣ ହେଇଯିବ ଆମର? ପ୍ଲସ୍ ହେଇଯିବ। ଏଠି ରହିବ କେତେ ଆମର? X, 1 plus x। କେତେ ହେଇଲା ଆମର? 1 ପ୍ଲସ୍ x ହେଇଯିବ, ହେଲା। କେତେ ହେଇଯିବ ଆମର? 1 ପ୍ଲସ୍ x ହେଇଯିବ। ହେଲେ ଆମର କେତେ ରହିଲା ଆମର? ଦେଖ, 1 ପ୍ଲସ୍ x ଯାହା, x plus 1 ମଧ୍ୟ ତାହା। 2 ଯୋଗ 3 ଯାହା, 3 ଯୋଗ 2 ସମାନ ଏଇଟା। ତ ଆମର କ'ଣ କରିବା ଏବେ ବର୍ତ୍ତମାନ ଦେଖ, x plus 1 x plus 1 ସମାନ ହେଲା, ତ x plus ଆମେ 1 କ'ଣ କରିବା? କମନ ନେବ। ଏଠି ରହିବ ଆମର କେତେ? X, ତାପରେ ହେଇଗଲା ଏଠି ରହିଲା କେତେ? Minus y square, x minus y square ହେଲା। X minus କେତେ ହେଲା ଆମର? Y square. ତ ଏଇଟା ହେଲା ଆମର କ'ଣ? ଆମର ଆନ୍ସର ହେଇଗଲା। ଏଇଟା ଥିଲା ଆମର ନମ୍ବର 15, ହେଲା। ଯଦି ନୋଟ୍ ଡାଉନ୍ କରୁଛ, ନୋଟ୍ ଡାଉନ୍ କରିନିଅ। ତାପରେ ଆମେ ନେକ୍ସଟ ନମ୍ବରକୁ ଯିବା। କେତେ? ନମ୍ବର 16 ହେଲା। ନମ୍ବର କେତେ ବର୍ତ୍ତମାନ କରିବା? କେତେ? ନମ୍ବର 16 କେତେ ଅଛି ଆମର? L m square minus m n square minus L m plus କେତେ ଅଛି ଆମର? N square ଅଛି, ହେଲା। ମୁଁ ଲିଭଉଛି ମୋର ସ୍ପେସ୍ ପାଇଁ, ହେଲା। ତୁମେ ଭିଡ଼ିଓଟାକୁ ଆଗ ପଛ କରି ନୋଟ୍ ଡାଉନ୍ କରିନେବ। ନମ୍ବର 15 ଥିଲା। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 16 କରିବା। କେତେ କରିବା? ନମ୍ବର 16 କରିବା। ନମ୍ବର 16 କ'ଣ କହିଛି ନା L m n square, L m square। ଯଦି ବହି ବାହାର କରିଛ, ବହିରୁ ନୋଟ୍ ଡାଉନ୍ କରିନିଅ କିମ୍ବା ଲେଖ m n square, ତାପରେ ଅଛି ଏଲ୍ ଏମ୍ ପ୍ଲସ୍ ଆମର କେତେ ଅଛି? ଆମର ଏନ୍ ସ୍କୋୟାର ଅଛି। କେତେ ଅଛି? ଏନ୍ ସ୍କୋୟାର ଅଛି। ଦେଖ, ଏବେ ଏଠାରେ ତ ପ୍ରଶ୍ନରୁ ଦେଖିଲେ ମଧ୍ୟ ଆମେ ଜାଣିପାରୁଛୁ କେଉଁଠାରେ ଆମର ଏଲ୍ ଏମ୍ ଅଛି, କେଉଁଠାରେ ଅଛି ନାଇଁ।
L M M N, L M N ନୁହେଁ, ମାନେ ଏଠି ଏଲ୍ ଏମ୍ ଅଛି, ଏଠି ଏଲ୍ ଏମ୍ ଅଛି, ତ କ'ଣ କରିବା? ଆମେ ଏଲ୍ ଏମ୍ କୁ ସଜେଇ ଦେବା। ହେଲା, କେତେ ହେଇଯିବ ଆମର? ଏଲ୍ ଏମ୍ ସ୍କୋୟାର ମାଇନସ୍ ଆମର ଏଲ୍ ଏମ୍, ତାପରେ ହେଲା ମାଇନସ୍ ଏମ୍ ଏନ୍ ସ୍କୋୟାର, ତାପରେ ପ୍ଲସ୍ ଏନ୍ ସ୍କୋୟାର। ହେଲା, ପ୍ଲସ୍ ଏନ୍ ସ୍କୋୟାର ହେଇଗଲା। ତାପରେ ଦେଖ, ଏଠି ବି ଏଲ୍ ଏମ୍ ଅଛି, ଏଠି ବି ଏଲ୍ ଏମ୍ ଅଛି। ଏଲ୍ ଏମ୍, ସିଙ୍ଗଲ ଏଲ୍ ଏମ୍ କୁ ନେଇଯିବା କମନ ହେଲେ କ'ଣ ରହିବ ଏଠି ଆମର? ଏମ୍ ଖାଲି ରହିବ। ଏଲ୍ କୁ L, M into M, M square minus L M ଟା ପୁରା ବାହାର ପଡ଼ିଯାଇଛି, ମାନେ କେତେ ରହିବ ଆମର? 1 ରହିବ। ଏଲ୍ ଏମ୍ କି ଏଲ୍ ଏମ୍। ତାପରେ ଏଠି ମାଇନସ୍ ରହିଛି, ମାନେ ଏଠି ଦେଖ ଏନ୍ ସ୍କୋୟାର, ଏଠି ବି ଆମର ଏନ୍ ସ୍କୋୟାର ଅଛି, ମାନେ ଆମେ ଏନ୍ ସ୍କୋୟାର କୁ ଆମେ କମନ ନେଇଯିବା। ଏନ୍ ସ୍କୋୟାର କମନ ନେଲେ ଏଠି ରହିବ କେତେ? ଏମ୍। ଏଠି ମାଇନସ୍ କମନ ନେଇଛି, ମାନେ ପ୍ଲସଟା କ'ଣ ହେଇଯିବ ଆମର? ମାଇନସ୍ ହେବ। ଏନ୍ ସ୍କୋୟାର ଏକି ଆମର ଏନ୍ ସ୍କୋୟାର। ବର୍ତ୍ତମାନ ଦେଖ, ମାଇନସ୍ 1, ଏମ୍ ମାଇନସ୍ 1 ସମାନ ହେଇଗଲା। ତ ଆମେ କ'ଣ କରିବା? ଏ ଜାଗାରେ ଏମ୍ ମାଇନସ୍ 1 କୁ କମନ ନେଇଯିବା। ଆଉ ଏଠି ରହିଲା କେତେ ଆମର? ଏଲ୍ ଏମ୍। ଏଠି ରହିଲା କେତେ? ମାଇନସ୍ ଏନ୍ ସ୍କୋୟାର। କେତେ ରହିଲା? ଏନ୍ ସ୍କୋୟାର। ତ ଏଇଟା ହେଲା ଆମର ଆନ୍ସର। ଏଇଟା ଆମର କ'ଣ ହେଲା? ଆମର ଆନ୍ସର ହେଇଗଲା। ହେଲା, ଏଇଟା ଥିଲା ଆମର ନମ୍ବର 16। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 17 କୁ ଆମେ ଯିବା। ଆଚ୍ଛା, ନମ୍ବର 17 ଏଠି କରିବା ହେଲେ ଆମର ହେଇଯିବ ନମ୍ବର କେତେ ଆମର? 17। ତ ନମ୍ବର 17 କେତେ ଦେଇଛି ଆମର? S cube minus 2 s square y, 2 s square y plus କେତେ ଦେଇଛି? 3 x y square minus 6 y cube। କେତେ ଦେଇଛି? 6 y cube ଦେଇଛି। ଏଠି ଦେଖ, ଏସ୍ କ୍ୟୁବ୍ ଆଉ ଏଠି ହେଲା 3 x y square। ତ ଆମର ଏଠି ଆମର କ'ଣ କମନ ଯିବ ଦେଖ। ଏସ୍ କ୍ୟୁବ୍ ଅଛି, ଏଠି ସ୍କୋୟାର ଅଛି। କେତେ ଅଛି ଆମର? ଏସ୍ ସ୍କୋୟାର ଅଛି। ତ ଏଠାରେ ଆମେ କ'ଣ କରିବା? ଏଠି ଆମର କ'ଣ କରିବା? ଆମର ଏସ୍ କୁ ଯଦି ଆମେ କମନ ନେଇଯିବା, ଏସ୍ ସ୍କୋୟାର କୁ ଯଦି ଆମେ କମନ ନେବା ହେଲେ କେତେ ରହିବ ଆମର? ଏକ୍ସ। ତାପରେ ଏଠି ମାନେ ସ୍କୋୟାର କମନ ନେଇଛୁ, ମାନେ କେତେ ରହିବ ଆମର? 2 y, x minus 2 ହେଇଗଲା। ପ୍ଲସ୍ ଏଠି କେତେ ଅଛି ଆମର? ଏ 3 ଏକ୍ସ ଅଛି, ତ ଏଇଟା 3 ୱାଇ ସ୍କୋୟାର କମନ ପଳେଇଯିବ। 3 ୱାଇ ସ୍କୋୟାର ଆମର କମନ ଯିବ, କାହିଁକି ନା 3 ଏଠି ବି 3 ଦୁଗୁଣେ 6 ଅଛି। ହେଲା, ତ ୱାଇ ସ୍କୋୟାର ଅଛି, ଏଠି ୱାଇ କ୍ୟୁବ୍ ଅଛି, ମାନେ ୱାଇ ସ୍କୋୟାର ଆମେ କମନ ନେଇପାରିବା। ତ ଏଠି ରହିଲା ଆମର କେତେ? ଏକ୍ସ ରହିବ। 3 ୱାଇ ସ୍କୋୟାର କୁ ଆମେ 3 ଆଉ ୱାଇ ସ୍କୋୟାର କମନ ନେଇଗଲେ କେତେ ରହିବ ଆମର? ଖାଲି ଏକ୍ସ ରହିଲା। ତ ଏକ୍ସ ଲେଖିଲି, ତ ମାଇନସ୍ କୁ ମାଇନସ୍ ଲେଖିଲି। 6 ୱାଇ ମାନେ କେତେ? 3 ରେ କେତେ ଗୁଣନ କଲେ 6 ହେବ? 3 ଦୁଗୁଣେ 6। ତାପରେ ୱାଇ ସ୍କୋୟାର କେତେ ଗୁଣନ କଲେ ୱାଇ କ୍ୟୁବ୍ ହେବ? ଖାଲି ୱାଇ ଗୋଟେ, ଏକ୍ସ ମାଇନସ୍ 2 ୱାଇ। ହେଲା, ବର୍ତ୍ତମାନ ଦେଖ, x minus 2 y, x minus 2 y ସମାନ ହେଇଗଲା। ତ ଏଠାରେ ଆମେ ଲେଖିପାରିବା ଏକ୍ସ ମାଇନସ୍ 2 ୱାଇ। ହେଲା, ତାପରେ ଏଠି ରହିଲା କେତେ ଆମର? ଏକ୍ସ ସ୍କୋୟାର ପ୍ଲସ୍ ଏଠି ପଟେ ରହିଲା କେତେ? 3 ୱାଇ ସ୍କୋୟାର। କେତେ ରହିଲା? 3 ୱାଇ ସ୍କୋୟାର। ତ ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା ହେଲା କ'ଣ ଆମର ଆନ୍ସର। ଏଇଟା ଥିଲା ଆମର ନମ୍ବର 17। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 18 ଆଡ଼କୁ ଯିବା। ହେଲା, ବର୍ତ୍ତମାନ କ'ଣ କରିବା ଆମେ? ନମ୍ବର 18 କୁ ଆମେ କରିବା। ହେଲା, ନମ୍ବର 18 ସ୍ପେସ୍ ପାଇଁ ମୁଁ ଲିଭଉଛି, ତୁମେ ମାନେ ଭିଡ଼ିଓଟାକୁ ଆଗ ପଛ ପୂର୍ବରୁ କହୁଛି, ଭିଡ଼ିଓଟାକୁ ଆଗ ପଛ କରି ନୋଟ୍ ଡାଉନ୍ କରି ନେଇବ। ହେଲା, ଏଇଟା ନମ୍ବର 17। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 18 କୁ ଆମେ କରିବା। ହେଲା, ନମ୍ବର 18। ନମ୍ବର 18 ପ୍ରଶ୍ନ କ'ଣ ଦେଇଛି ଦେଖ। ନମ୍ବର 18, ଏଇଟା 17 ଗଲା, ତାପରେ ହେଲା ନମ୍ବର 18। କେତେ ଦେଇଛି? 6ab, 6ab minus ଆମର ବି ସ୍କୋୟାର ପ୍ଲସ୍ କେତେ ଦେଇଛି ଆମର? 12ac minus 2bc ଅଛି। ହେଲା, ଦେଖ, 6ab b square 12ac 2bc ଅଛି, ଠିକ ଅଛି। ହେଲା, ଏବେ କ'ଣ କରିବା ଆମେ? ଏ ବି ଏ ବି ଅଛି, ମାନେ କ'ଣ କରିବା ଆମେ? ବି ସ୍କୋୟାର ଅଛି, ମାନେ କେତେ ନେବା? ବି କୁ ଆମେ କମନ ନେଇପାରିବା। ହେଲେ କେତେ ରହିବ? ବି ମାନେ କମନ ନେଲେ ଏଟା 6a minus କେତେ ହେଇଯିବ ଆମର? ବି ହେଇଯିବ। ହେଲା, ତାପରେ ଆମର କେତେ ହେଇଯିବ? 12ac ଆଉ 2bc ମାନେ କେତେ ହେଇଯିବ? 2 ଅଛି ଏଠି, 12 ଅଛି, ମାନେ 2 କମନ ନେଇବା। 2 ଅଛି ମାନେ 2 କମନ ନେଇଯିବା, ସରି, 2 କମନ ଆମେ ନେଇଯିବା। ହେଲା, ଏଟା 2 ଆମେ କମନ ନେବା, ବି। ତାପରେ ଏଟା ରହିଲା ଆମର କେତେ? ଆମର 6a minus ଆମର ଏଠି ବି। ହେଲା, ଆଉ ଥରେ ମୁଁ ଲେଖିଦଉଛି, ଆମର 6 ଏଠି ବି କମନ ନେଇଯିବା। ହେଲେ ଏଠି ରହିଲା ଆମର ଏ କମନ ଗଲା ରହିଲା। ତାପରେ ଆମର ଏଠି ରହିଲା ଆମର କେତେ? ଓ ଆମର ସରି, ଏଟା 6 ମାନେ ବି କମନ ଯିବ ନା, ବି କମନ ଗଲେ ଏଠି ଆମର ରହିଲା କେତେ? 6a। ତାପରେ ଏଠି ବି। ତାପରେ ଏଠି ଦେଖ କେତେ ଅଛି? 2 ଅଛି, 2 କମନ ଯିବ, 2। ତାପରେ ସି ସି ଅଛି ଉଭୟରେ, ତ ସି କମନ ନେବା 2 ସି କୁ। ହେଲେ କେତେ ହେଲା? 2ରେ 212, ତାପରେ ଏ 6a minus କେତେ ହେବ? 2 common 2 b 2 c, 2 ବି କମନ ଯାଇଛି, ସି ବି କମନ ଯାଇଛି, ମାନେ କେତେ ରହିଲା ଆମର? B, 6a minus b। ଦେଖ, 6a minus b, 6a minus b ହେଇଗଲା ନାଇଁ? ତ ଗୋଟେକୁ କ'ଣ କରିବା? 6a minus b ଆମର କମନ ଗଲା, ହେଲେ ଏଠି ରହିଲା କେତେ? ବି। ଏଟା ପ୍ଲସ୍ କେତେ ହେଇଯିବ ଆମର? 2c, b plus 2c। ତ ଏଇଟା ହେଲା ଆମର ଆନ୍ସର। ଏଇଟା ଥିଲା ଆମର ନମ୍ବର 18। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 19 ଆଡ଼କୁ ଯିବା। କେତେ ଯିବା? ନମ୍ବର 19। ନମ୍ବର 19 ପ୍ରଶ୍ନ କ'ଣ ଦେଇছে ଦେଖ। ନମ୍ବର 19 ଆମର ପ୍ରଶ୍ନ ଦିଆହେଇଛି s square minus 11xy, s square minus 11xy minus x plus 11y ଦେଇଛି, ପ୍ଲସ୍ 11y ଦେଇଛି। ହେଲା, ଏଠି ଦେଖ ଆମର s square ଅଛି, ହେଲେ ଆମର କ'ଣ ହେଇଗଲା? ଆମର s square ଅଛି, ଏଠି x ଅଛି, ହେଲା, 11xy, ଏଠି y ଅଛି। ତ ଏଠି ଆମର କ'ଣ କରିବା? ସଜେଇଦେବା ଟିକେ। ଏଟାକୁ ଯଦି ଆମେ ସଜେଇବା ହେଲେ କ'ଣ ହେଇଯିବ ଆମର? S square, ତାପରେ ଏଠି ମାଇନସ୍ x, କାହିଁକି ନା ଏଠି ଆମର x ନାହିଁ କି y ବି ନାହିଁ, ତେଣୁ ଏମାନଙ୍କୁ ସଜେଇବାକୁ ପଡ଼ିଲା। ହେଲା, ତ ଏଠି ମାଇନସ୍ କେତେ ହେଇଯିବ? 11xy, ତାପରେ ଏଠି ହେଲା ପ୍ଲସ୍ 11y ହେଇଗଲା। ହେଲା, x x ଦୁଇଟା ଅଛି, ତ x କୁ କମନ କଲେ କ'ଣ ହବ? X into x s square, ତାପରେ x ଏକ x, ମାଇନସ୍ କେତେ ହେବ? 11 ଅଛି, 11 ୱାଇ। ତ ଆମର 11 ୱାଇ କୁ କମନ ନେବା। ଏଠି ରହିଲା କେତେ? ଏକ୍ସ ପ୍ଲସଟା କ'ଣ ହେଇଯିବ? ମାଇନସ୍, ଯେହେତୁ ମାଇନସ୍ ଆମେ କମନ ନେଇଛୁ, ହେଲା। ଏଠି କେତେ ରହିବ ଆମର? 11 ୱାଇ, ଏକ 11 y, x minus 1। ତ ଏଠି ବି x minus 1, ଏଠି ବି x minus 1, ହେଲା। ତ x minus 1 କୁ ଆମେ କମନ ନେଇଯିବା, ତାହେଲେ ଏଠି ରହିଲା କେତେ? x, ତାପରେ ଏଠି ମାଇନସ୍ 11 ୱାଇ ରହିଲା। ତ ଏଇଟା ହେଲା ଆମର ଆନ୍ସର, ହେଲା। ଏଇଟା ଥିଲା ଆମର ନମ୍ବର 19। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 20 ଆଡ଼କୁ ଯିବା। 20ଟା ଆମର ଲାଷ୍ଟ ନମ୍ବର। ବର୍ତ୍ତମାନ ନମ୍ବର 20କୁ ଆମେ ଦେଖିବା, ହେଲା। ମୁଁ ଏଟାକୁ ଲିଭଉଛି ସ୍ପେସ୍ ପାଇଁ, ହେଲା। ତୁମେମାନେ ଆରାମରେ ଭିଡ଼ିଓଟିକୁ ଆଗ ପଛ କରିକିରି ନୋଟ୍ ଡାଉନ୍ କରି ନେଇଯିବ। ନମ୍ବର 20 ପ୍ରଥମେ ବୁଝି ନେବ ପୁରା ଟୋଟାଲଟାକୁ, ତାପରେ ଆଗ ପଛ କରି ନୋଟ୍ ଡାଉନ୍ କରିନେବ। ତାପରେ ଯାଇକରି ଆଉ ଥରେ ତୁମେ ମାନେ କ'ଣ କରିବ? ଆଉ ଥରେ ଭିଡ଼ିଓଟିକୁ କ୍ଲିୟରଲି ଭାବରେ ଦେଖିବ। କେଉଁଠି ତୁମେ ଲେଖିଥିଲା ବୋଲେ ଭୁଲ ହେଇଥିବ, କେଉଁଠାରେ ବୁଝି ନେବ, ଭିଡ଼ିଓକୁ ଆଗ ପଛ କରି ତୁମେ ବାରମ୍ବାର ଦେଖିପାରିବ, ଯାହାଠି ତୁମର ଡାଉଟ୍ କ୍ଲିୟର ହେଇପାରିବ, ହେଲା। ଅଛି କେତେ ଆମର? 3ax, 3ax minus କେତେ ଅଛି ଆମର? 6ay minus 8by plus 4bx। କେତେ ଦେଇଛି ଆମର? 4bx ଦିଆଯାଇଛି, ହେଲା। ତ ଏଠାରେ ଆମେ କ'ଣ କରିବା? 3a ଅଛି, 3a, ଏଠି ଆମର b ଅଛି, ଏଠି ବି b ଅଛି, ଆମର କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆମେ କ'ଣ କରିବା? 4bx କୁ ଆମେ କ'ଣ କରିବା? ଏଠି ଆମର 4bx କୁ ଆମେ କ'ଣ କରିବା? ଏପଟେ ଆଣିବା। ଯେହେତୁ x ଅଛି, ଏଠି ବି x ଅଛି, ତ x କୁ ଆମେ ଏପଟେ ଆଣିବା, ହେଲା। ତ ଆମର କ'ଣ କରିବା? ବର୍ତ୍ତମାନ ଲେଖିବା 3ax କେତେ ଅଛି? ପ୍ଲସ୍ 4bx, ହେଲା। ତାପରେ ଅଛି କେତେ? Minus 6ay minus 8by, ହେଲା। କେତେ ହେଲା? 8by। Common ନେବା। X common ନେଲେ ଏଠି କେତେ ରହିବ ଆମର? 3a, ତାପରେ ଏଟା କେତେ ହେବ? ପ୍ଲସ୍ 4b। କାହିଁକି ନା ଆମର ଏଠାରେ ଆମର 3 ଆଉ 4 ଭିତରେ ଆମେ କମନ ନେଇପାରିବା ନାହିଁ। ତ ଏଠି ଆମର ଦେଖ 6y, ତାପରେ ହେଲା 8by, y ଟିକୁ କମନ ନେଇପାରିବା, 2 କୁ କମନ ନେଇପାରିବା, ହେଲା। 2 କୁ କମନ ନେଲେ କେତେ ହେବ? 2y common ନେବା, ହେଲେ କେତେ ହେଇଯିବ? 2 3 6, ତାପରେ a କୁ a, ତାପରେ ମାଇନସ୍ କେତେ ହେଇଯିବ? ମାଇନସଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଯେହେତୁ ମାଇନସ୍ କମନ ନେଇଛୁ। କେତେ? 2 4 8, ତାପରେ ଆମର y common ନେଇଛୁ ମାନେ କେତେ ହେଇଯିବ? 4b। ଏବେ ଦେଖ କ'ଣ ହେଲା? 3a plus 4b, 3a plus 4b ହେଇଗଲା। କେତେ ହେଲା? 3a plus ଆମର କେତେ ହେଲା? 4b। ତାପରେ ଏଠି ରହିଲା କେତେ ଆମର? X minus କେତେ ହେଲା ଆମର? 2y। କେତେ ହେଲା? X minus 2y, ହେଲା। ତ ଏବେ ଦେଖ, ଏଇଟା ହେଲା ଆମର ଆନ୍ସର, ହେଲା। ତ ଏଇଟା ଥିଲା ଆମର ନମ୍ବର 11 ରୁ ନମ୍ବର 20 ପର୍ଯ୍ୟନ୍ତ ଆମର ଅନୁଶୀଳନୀ। କେତେ ଆମର? 4B ରୁ ନମ୍ବର 11 ରୁ ନମ୍ବର 20। ତ ଆମେ କ'ଣ କରିବା? ପରବର୍ତ୍ତୀ ଭିଡ଼ିଓରେ ଆମେ ନେକ୍ସଟ ଅନୁଶୀଳନୀକୁ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ।